ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ମିନି ଭ୍ଲଗ୍କୁ। ଭିଡ଼ିଓ ଆରମ୍ଭରୁ ଜାଣିପାରୁଥିବେ ଯେ ଆଜି ଆମେ ଯାଇଥିଲୁ ଗୋଟେ ଟେଷ୍ଟି ଟେଷ୍ଟି ଲଞ୍ଚ ମେନୁ ଖାଇବା ପାଇଁ। ତ କଥାଟା କିଛି ଏମିତି। ସାଙ୍ଗର ଜେଜେବାପାଙ୍କ ଏକାଦଶାହ କ୍ରିୟା ପାଇଁ ମୁଁ ଏବଂ ପ୍ରତ୍ୟୁଷ୍ଣା ମିଶିକି ପହଞ୍ଚିଗଲୁ ମୌସୁମୀ ଘରେ। ଆମେ ସେଠି ପହଞ୍ଚିଲା ବେଳକୁ ସମୟ ପାଖାପାଖି 2:30 ଉପରେ। ଏତେ ଡେରି ହେବା ପଛରେ ମୋର କିଛି ବ୍ୟକ୍ତିଗତ ଅସୁବିଧା ନଥିଲା, କାରଣ ଆମ କଲେଜରେ ହିଁ ଫାଷ୍ଟ ହାଫ୍ର କ୍ଲାସ୍ ସରେ ଦିନ 1ରେ ଆଉ ଘରକୁ ଫେରୁ ଫେରୁ ଅଲରେଡ଼ି 1:30 ହେଇଯାଏ। ସେଠୁ ପୁଣି ରେଡ଼ି ସେଡ଼ି ହେଇକି ଆସିଲା ବେଳକୁ ଲେଟ୍ ହେବାଟା କମ୍ପଲସରି। ପ୍ରଥମେ ଯାଇକି ଜେଜେବାପାଙ୍କ ଫଟୋ ପାଖରେ ପୁଷ୍ପ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଦେନ୍ ମୌସୁମୀର କହିବା ଅନୁସାରେ ଜେଜେମା ଯିବାର ଠିକ୍ ଯେଉଁଦିନ 6 ମାସ ପୁରିଲା, ଜେଜେବାପା ସେଇଦିନ ଚାଲିଗଲେ। ବର୍ଷେ ବି ପୁରିନି, ଜେଜେମା ଆଉ ଜେଜେବାପା ଦୁଇ ଜଣ ନାହାନ୍ତି। ପୁଷ୍ପ ଅର୍ପଣ ପରେ ଆମେ ଚାଲିଲୁ ଲଞ୍ଚ ମେନୁ ଆଡ଼କୁ। ଲଞ୍ଚର ସବୁ ଆଇଟମ୍ ପୁରା ଟେଷ୍ଟି ଥିଲା। ପ୍ରଥମେ ଯାଇକି ଖାଇନେଲୁ ଦୁଇଟା ପ୍ଲେଟ୍, ଗୋଟେ ଲେଖା ମଞ୍ଚୁରିଆନ୍ ଏବଂ ଗୋଟେ ଲେଖା କର୍ନ ଚାଟ୍। ଦେନ୍ ଲାଗିଗଲୁ ଲଞ୍ଚର ମେନ୍ କୋର୍ସ ଖାଇବାରେ। ଏତେ ଦିନ ପରେ ଯେହେତୁ ଦେଖା ହେଇଥିଲା, ତେଣୁ ଢେର ସାରା ଗପସପ କଲୁ। ସେଠିକି ଯାଇଥିଲୁ 2:30 ବେଳେ ଆଉ ଆସିଲୁ ପାଖାପାଖି 4ଟା ବେଳକୁ। ଢେର ସାରା କଥାବାର୍ତ୍ତା ଗପସପ କରିକି ଆମେ ବାହାରିଲୁ ଘରକୁ ଯିବା ପାଇଁ। କିନ୍ତୁ ଘରକୁ ନ ପହଞ୍ଚିକି ଆମେ ଗଲୁ ଆଉ ଗୋଟେ ସାଙ୍ଗ ଘରକୁ। ଆମେ ତା ଘରକୁ ଯାଇଥିଲୁ ଗୋଟେ ସରପ୍ରାଇଜ୍ ଭିଜିଟ୍ରେ। ସେଠି ଯାଇକି ଦେଖିଲା ବେଳକୁ ଢେର ସାରା କୁନି କୁନି ଛୋଟ ଛୁଆ ଆସିଛନ୍ତି ଟ୍ୟୁସନ୍ ପଢ଼ିବା ପାଇଁ। କିନ୍ତୁ ଗୋଟେ କଥା ଆପଣ ମାନନ୍ତୁ କି ନ ମାନନ୍ତୁ, ପୁରା ସତ କଥା ଯେ ବଡ଼ ପିଲାମାନଙ୍କୁ ପଢ଼େଇବାଟା ଯେତେ କଷ୍ଟ ନୁହେଁ, ଏ ଛୋଟ ଛୋଟ ପିଲାମାନଙ୍କୁ ପେସେନ୍ସଲି, କାମଲି ଆଉ ସ୍ନେହରେ ପଢ଼େଇବାଟା ବେଶୀ ଡିଫିକଲ୍ଟ। ଆଉ ଏଇ ଜିନିଷଟା ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି। ଆରେ, ଏଯାଏଁ ତ ମୁଁ କହିନି ଯେ ଆମେ କାହା ଘରକୁ ଯାଇଥିଲୁ। ଆମେ ଯାଇଥିଲୁ ପରିମିତା ଘରକୁ। ମୌସୁମୀ, ମୁଁ, ପ୍ରତ୍ୟୁଷ୍ଣା ପରେ ଆମେ ସମସ୍ତେ ଗୋଟେ ସ୍କୁଲର ସାଙ୍ଗ। ସମୟ ପାଖାପାଖି 5:30 ହେଇଯାଇଥିଲା ଏବଂ ମୋର ବି ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା ଏବଂ ତା ସାଙ୍ଗରେ ପ୍ରତ୍ୟୁଷ୍ଣାର ଘର ବି ଟିକେ ଦୂରରେ, ତେଣୁ ବେଶୀ ସମୟ ଆଉ ରହିପାରିଲୁନି। ତେଣୁ ଆମେ ପୁଣି ଫେରିଲୁ ଘରକୁ। ତ ଆଜିର ମିନି ଭ୍ଲଗ୍ଟା ଥିଲା ବୁଲାବୁଲି ଆଉ ଖିଆପିଆ ଉପରେ। ରହିଲି ଫ୍ରେଣ୍ଡସ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।